ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ହେଉଛି କିଡ଼୍ସ ଫେଭରେଟ୍ ପ୍ୟାନକେକ୍ ତିଆରି କରିବା। ପ୍ୟାନକେକ୍ ତିଆରି କରିବା ପାଇଁ ଆମେମାନେ କ'ଣ କ'ଣ ସବୁ ବ୍ୟବହାର କରୁଛେ, ଚାଲ ଦେଖିବା। ମୁଁ ଏଇଠି 2 ଚାମଚ ଗୁଡ଼ ନେଇଯାଉଛି। ଆପଣମାନେ ଗୁଡ଼ ଜାଗାରେ ଚିନି ବି ନେଇପାରିବେ। ମୁଁ ଟିକେ ହେଲ୍ଦି ହେବା ପାଇଁ ଗୁଡ଼ ନେଇଯାଉଛି ଆଉ 2ଟା ଅଣ୍ଡାକୁ ଭାଙ୍ଗିକି ନେଇଯାଉଛି। ଆପଣମାନେ ଯଦି ଅଣ୍ଡା ଖାଉନଥିବେ, ତାହେଲେ ସ୍କିପ୍ ବି କରିପାରିବେ। ଅଣ୍ଡା ଜାଗାରେ ଅଳ୍ପ କ୍ଷୀର ଦେଇକି ଗୁଡ଼କୁ ମିକ୍ସ କରି ନିଅନ୍ତୁ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ମିକ୍ସ କରୁଛି। ତାପରେ ମୁଁ ଅଧା କପ୍ ଅଟା ନେଇଯାଉଛି ଆଉ ଅଧା କପ୍ ମଇଦା ନେଇଯାଉଛି। ମୁଁ ଅଧା ଅଧା ଏଥିପାଇଁ ନେଉଛି, କାହିଁକିନା ହେଲ୍ଦି ବି ହେବ ଆଉ ବହୁତ ସଫ୍ଟ ବି ବନିବ। ଆପଣମାନେ ଚାହିଁଲେ ପୁରା ଅଟା ବି ନେଇପାରିବେ, ନହେଲେ ପୁରା ମଇଦା ବି ନେଇପାରିବେ। ହେଲ୍ଦି ହେବା ପାଇଁ ଯଦି ଅଟା ବି ଚାହୁଁଛନ୍ତି, ପୁରା ଅଟାରେ କରିଲେ ବି ବହୁତ ହେଲ୍ଦି ହେଇଥାଏ। ମୁଁ ଦୁଇଟାକୁ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ମୁଁ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ମିକ୍ସ କରୁଛି, କାହିଁକିନା ଏକାଥରେ ଯଦି କ୍ଷୀର ଦେଇ ଦିଆହେଉଛି, ତା ଭିତରେ ଲମ୍ସ ରହିଯିବ ଆଉ ଗୁଳି ଗୁଳି ଭଳିଆ ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ମିକ୍ସ କରି ନେଉଛି। ବେଟରଟା ଏମିତି ହିଁ ରହିବ, ନା ବେଶୀ ପତଳା ନା ବେଶୀ ବହଳିଆ। ଏମିତି ହିଁ ବେଟରଟାକୁ ବନାନ୍ତୁ। ଆଉ ସେଥିରେ ଭ୍ୟାନିଲା ଏସେନ୍ସ ମୁଁ 1 ଚାମଚ ପକାଇ ଦେଉଛି। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ଏଇ ପ୍ୟାନକେକ୍ଟା ଯଦି ଆପଣମାନେ ଆପଣମାନଙ୍କ ପିଲାଙ୍କୁ ଥରେ ବନେଇକି ଦେଉଛନ୍ତି, ତାହେଲେ ପିଲାମାନେ ସବୁବେଳେ ଜିଦି କରିବେ ପ୍ୟାନକେକ୍ ଖାଇବା ପାଇଁ। ଏଇଟା ଭାରି ସୁଆଦିଆ ବି ହେଇଥାଏ ଆଉ ବହୁତ ହେଲ୍ଦି ବି ହେଇଥାଏ ଦେହ ପାଇଁ। ସେଥିପାଇଁ ଆପଣମାନେ ଆପଣମାନଙ୍କ ପିଲାଙ୍କୁ ବନେଇକି ଦିଅନ୍ତୁ। ସବୁ ମାଆଙ୍କର ତ ଗୋଟିଏ ଟେନସନ୍ ଥାଏ, ପିଲାଙ୍କୁ ଟିଫିନରେ ସବୁଦିନ ନୂଆ ନୂଆ କ'ଣ ବନେଇକି ଦେବେ। ଏଇଟା ବି ଗୋଟିଏ ଟିଫିନରେ ଆପଣମାନେ ବନେଇକି ଦେଇପାରିବେ। କେତେ ବଢ଼ିଆ ଭାବରେ ଲେଉଟି ହେଉଛି, ନା ଚିପକୁଛି ନା ଲାଗୁଛି। ମୋର ସବୁ ବନେଇକି ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।